ବାଇଗଣ ଚୋର ବାଡ଼ିରେ ପଶିଲେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। Welcome or welcome back to my mini vlog. ତ ଆଶା କରୁଛି ମୁଁ ଭଲ ଅଛି, ଆପଣମାନେ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ମୁଁ ଆଜି ଯାଇଥିଲି ମୋ ନାନା ଘରକୁ। ମୁଁ ଯାଇକରି ମୋ ନାନା ଘରେ ପହଞ୍ଚି ଯାଇଥିଲି, କାରଣ ଆଜି ତାଙ୍କର ଥିଲା ଚତୁର୍ଥ ପ୍ରହରୀ। ତ ମୋର ଆଜି ନାଇଟ୍ ଅଫ୍ ଥିଲା, ତ ମୁଁ ଯାଇକରି ପହଞ୍ଚି ଯାଇଥିଲି। ତ ସେଠି ଟିକେ ପୂଜାପୂଜି ଆଉ ଖାଇ ପିଇ ସାରିଲା ପରେ ଏତେ ଗରମ ହେଉଛି, ସେ ଗରମରେ ଖାଇବାକୁ ଇଚ୍ଛା ବି ହେଉନଥିଲା। ତ ଖାଇକିରି ଆମେ ଟିକେ ପଳେଇ ଆସିଥିଲୁ ତାଙ୍କ ବାଡ଼ିକୁ। ତାଙ୍କ ବାଡ଼ିରେ ବାଇଗଣ ଲାଗିଥିଲା ଆଉ ସବୁ ପନିପରିବା ବି ଚାଷ ହେଇଥିଲା। ତ ମୋତେ ଆଜି ହଷ୍ଟେଲ ଆସିବାର ଥିଲା, ସେଥିପାଇଁ ମୁଁ କହିଲି ଦୁଇଟା ଖଣ୍ଡେ ବାଇଗଣ ନେଇଯିବା। ତ ଆଉ ସବୁ କିଛି ବି ପରିବା ହେଇନଥିଲା, ବାଇଗଣ ହିଁ ହେଇଥିଲା। ବାଇଗଣ ଚୋର କେହି ନୁହନ୍ତି, ବାଇଗଣ ଚୋର ହେଉଛି ମୁଁ ଆଉ ମୋ ପିଇସି ଝିଅ ଆଉ ମୋ ଦିଦି, ଆମେ ତିନି ଜଣ ହେଲା ବାଇଗଣ ଚୋର। ତ ଚାବି ନେଇନଥିଲୁ, ସେଥିପାଇଁ ଆମେ ବାଡ଼ ଡେଇଁକି ଯିବାକୁ ପଡ଼ିଥିଲା, ବାଡ଼ ଡେଇଁକି ବି ଆସିବାକୁ ହିଁ ପଡ଼ିଲା। ତ ଆମେ ଆସିଲା ବେଳକୁ ତାଙ୍କର ପୂଜା ଷ୍ଟାର୍ଟ ହେଇ ଯାଇଥିଲା। ତ ମୁଁ ଆଉ ମୋ ନାନା ଯାଇକରି ପହଞ୍ଚିଗଲୁ ପୂଜା ପାଖରେ। ତ।